କଟକ ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ଖୁଦୁରୁକୁଣି ଓଷାକୁ କେନ୍ଦ୍ର କରି ତୁମୁଳକାଣ୍ଡ ହୋଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବୋମାମାଡ଼ରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଖୁଦୁରୁକୁଣି ଓଷାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଗାଁରେ ଏବେ ଚାପା ଉତ୍ତେଜନା ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଷ୍ଣୁପୁର ଗାଁରେ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ଖୁଦୁରୁକୁଣି ଓଷାରେ ଏମିତି କ'ଣ ପରିସ୍ଥିତି ଉପୁଜିଲା କି ଗୋଷ୍ଠୀ ସଂଘର୍ଷ ହେଲା ଏବଂ ବୋମାମାଡ଼ ପର୍ଯ୍ୟନ୍ତ ମଧ୍ୟ ସ୍ଥିତି ଗଲା? ବର୍ତ୍ତମାନ ପରିସ୍ଥିତି କ'ଣ?
ଭାବେ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଖୁଦୁରୁକୁଣି ପୂଜା ହେଉଥିଲା, ଗୋଟେ ପଟେ ଝିଅମାନେ, ଗାଁର ଝିଅମାନେ ପୂଜା କରୁଥିଲେ ଏବଂ ସେଇ ସମୟରେ ଅନ୍ୟପଟରେ ଗାଁର ଦୁଇ ଗୋଷ୍ଠୀ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ, ମାରପିଟ ଏବଂ ସ୍ଥିତି ଏଭଳି ହେଲା ଯେ ଶେଷରେ ବୋମା ମାଡ଼ ପର୍ଯ୍ୟନ୍ତ କଥା ଯାଇଥିଲା। ଯାହା ପ୍ରାରମ୍ଭିକ ସୂଚନା ମିଳୁଛି ଯେ ଯୋଉ ଝିଅମାନେ ପୂଜା କରୁଥିଲେ ସେତେବେଳେ କମେଣ୍ଟ ମରାକୁ ନେଇ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ୩ ଜଣ ଯୁବକଙ୍କୁ ପ୍ରଥମେ ଗୁରୁତର ହୋଇଥିଲେ, ସେମାନଙ୍କୁ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଠଗଡ଼ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଯେମିତି କହିବେ ଦୁଇ ଗୋଷ୍ଠୀ ଯେହେତୁ କମେଣ୍ଟ ମରାମରି ବା କଥା କଟାକଟି ଏଭଳି ଘଟଣାକୁ ନେଇ ଧୀରେ ଧୀରେ ଉତ୍ତେଜନା ବଢିବାରେ ଲାଗିଛି। ତେବେ ତିଗିରିଆ ପୋଲିସ ପକ୍ଷରୁ ଗାଁରେ ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ଯୋଉ କଥା କୁହାଯାଉଛି ଯେ କମେଣ୍ଟ ମରାକୁ ନେଇ ବା କଥା କଟାକଟିକୁ ନେଇ ତାର ତଦନ୍ତ କରୁଛି। ଆକ୍ଚୁଆଲି ପ୍ରକୃତ କାରଣ କଣ, କେଉଁଥିପାଇଁ ଯେତେବେଳେ ଗୋଟେ ଗାଁରେ ପୂଜା ଚାଲିଥିଲା ସେତେବେଳେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, କାହିଁକି ମାଡ଼ ହେଲା, ବୋମା ମାଡ଼ ହେଲା, ସେ ନେଇ ତିଗିରିଆ ଆଇଆଇସି ଯୋଉ ଜ୍ଞାନରଞ୍ଜନ ସାମଲ ଅଛନ୍ତି ସେ ତଦନ୍ତ କରୁଛନ୍ତି। ଯାହା କହିଛନ୍ତି ତଦନ୍ତ ପରେ ପୁରା ଘଟଣା ସ୍ପଷ୍ଟ ହବ ଯେ କେଉଁଥିପାଇଁ ଆକ୍ଚୁଆଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ ଏବଂ ଏଭଳି ପରିସ୍ଥିତି ହେଲା। ଉଦିତ,
ଏବେ ନୀଳକଣ୍ଠ ସ୍ଥିତି କ'ଣ?
ଦେଖନ୍ତୁ, ଯେହେତୁ ଗାଁର ଦୁଇ ଗୋଷ୍ଠୀ ବିଳମ୍ବିତ ରାତିରେ ମୁହାଁମୁହିଁ ହେଉଛନ୍ତି, ବୋମା ମାଡ଼ ହୋଇଛି, ୩ ଜଣଙ୍କ ଯୁବକଙ୍କ ଅବସ୍ଥା ଗୁରୁତର ଅଛି, ଗାଁରେ ଉତ୍ତେଜନା ଲାଗି ରହିଛି। ଦୁଇ ପକ୍ଷଙ୍କୁ କିଭଳି ଶାନ୍ତି ଶୃଙ୍ଖଳା, ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେ ନେଇ ପୋଲିସ ଚେଷ୍ଟା କରୁଛି। ଯଦିଓ ଗତକାଲି ବିଳମ୍ବିତ ରାତିରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ତେବେ ସକାଳୁ ସକାଳୁ ସେଇ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯାହା କହିବା କଥା ଆଠଗଡ଼ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ସେମାନଙ୍କ ଗାଁ କମିଟିକୁ ଡକାଯାଇ ଏ ଘଟଣାର କୌଣସି ସମାଧାନ ହବ, କିଭଳି ଗାଁରେ ଶାନ୍ତି ଫେରି ପାରିବ ଏବଂ କୋଉଥିପାଇଁ ଏଭଳି ଘଟଣା ଘଟିଲା ତାର ପ୍ରକୃତ କାରଣ ବର୍ତ୍ତମାନ ଖୋଜିଛି। ବର୍ତ୍ତମାନ ଗାଁରେ ଏକ ପ୍ରକାର ଉତ୍ତେଜନା ଲାଗି ରହିଛି, ଯେହେତୁ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି ଏବଂ ୩ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ଏବଂ କଟକ ସ୍ଥାନାନ୍ତର କରାଯାଇଛି। ଉଦିତ,
ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ। ନୀଳକଣ୍ଠ ଦ୍ୱାରା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ତେବେ ମୋଟାମୋଟି ଭାବରେ ଗତକାଲି ଖୁଦୁରୁକୁଣି ଓଷା ଚାଲିଥିବା ସମୟରେ କମେଣ୍ଟ ମରାକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଥିଲା। ତାପରେ ସଂଘର୍ଷ ଏବଂ ବୋମାମାଡ଼ ପର୍ଯ୍ୟନ୍ତ ମଧ୍ୟ ସ୍ଥିତି ଯାଇଥିଲା। ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି।